ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଂଶୀ ଜେନା।
ମାନେ ଏଥିରେ କ'ଣ କୁନି ହିରୋଇନ୍?
ହଁ।
କ'ଣ ଅଛି ଆପଣଙ୍କ ଏଥିରେ, ଇଏ କ୍ୟାରେକ୍ଟର କେମିତି କ'ଣ ଅଛି?
ସେଇଟା ତ ମୁଁ ବି ଦେଖିଲେ ହିଁ ଆପଣମାନେ ଜାଣିପାରିବେ।
ପୂର୍ବରୁ ଟିକେ ଜଣେଇ ଦେଇଥାନ୍ତୁ ଦର୍ଶକମାନଙ୍କୁ।
ସୋ ମୁଁ ହେଉଛି ଏଥିରେ ହିରୋଇନ୍ର ସାନ ଭର୍ସନ୍। ତ ମୋର ହିରୋ ବି ଅଛି। ସୋ ଏଇଟା ଗୋଟେ ଚାଇଲ୍ଡହୁଡ଼ ଷ୍ଟୋରି ଅଛି ଆମ ଦୁଇ ଜଣଙ୍କର। ଆମେ ସ୍କୁଲ ଯାଉଛୁ ଆଉ ଖେଳୁଛୁ।
ଏ ଫିଲ୍ମଟା ସାର୍?
ହଁ।
ଆପଣ ଗୁରୁ କିଏ?
ଜଣା ନାହିଁ।
ଯେ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା, ଯେତେବେଳେ ସୁଟିଂର ଏକ୍ସପିରିଏନ୍ସ?
ବହୁତ ହି ଭଲ ଥିଲା।
କାହା ସହିତ ଅଧିକ କ୍ଲୋଜ୍ ହେଇପାରିଲ?
ୟଶ ଭାଇଙ୍କ ସାଙ୍ଗରେ।
ଆଚ୍ଛା, ଆଉ ସମରେଶ ସାର୍ଙ୍କ ସହିତ ଥିଲା କିଛି ସିନ୍?
ହଁ।
ଡର ଲାଗିଲା ତାଙ୍କ ସହିତ ଆକ୍ଟିଂ କରିବା ପାଇଁ? ଡର ଲାଗିଲାନି? ସେ କିଛି ଫ୍ୟୁଚର ଆଡ଼ଭାଇସ୍ ଦେଇଛନ୍ତି ତମକୁ? କିଛି କହିଲେନି? ତମେ କିଛି ପଚାରିଲନି?
ନା।
କିଛି ବି ପଚାରିଲନି? ଆଚ୍ଛା, ଏ ଫିଲ୍ମରେ ତମର ହିରୋଇନଙ୍କର ସାନ ଭର୍ସନ୍ ହେଇଛି।
ହଁ।
କ'ଣ ଏମିତି ଅଛି ଯୋଉଟା ଲୋକ ତମକୁ ଦେଖିଲେ ବହୁତ ଭଲ ପାଇବେ ବୋଲି ଲାଗୁଛି?
ମାନେ ଆମେ ଟିଚର୍ ମାନଙ୍କର ହେଲ୍ପ କରୁଛୁ ଆଉ ଆମେ ତାଙ୍କୁ ରେସପେକ୍ଟ କରୁଛୁ, ଯେଉଁଟାକି ସବୁ ଷ୍ଟୁଡ଼େଣ୍ଟ ମାନେ କରିବା କଥା।
ଆଗକୁ କ'ଣ ହେବାକୁ ଚାହୁଁଛ? ହିରୋଇନ୍ ହବ ନା ପାଠ ପଢ଼ିବ ନା କ'ଣ କରିବ?
ମୁଁ ହିରୋଇନ୍ ବି ହେବି ଆଉ IAS officer ବି ହେବି।
ହିରୋଇନ୍ ହବ, IAS officer ବି ହବ। ଆଉ ଏଇ ଆମର ପାଠ ଆଗ ନା ଏଇ ଫିଲ୍ମଟା ଏଇ ବୟସ ପରେ ଆଗ?
ଆଉ ପାଠ।
ପାଠ। ତାହେଲେ ଏଇ ଫିଲ୍ମରେ କେମିତି କ'ଣ ବାପା ମା ଛାଡ଼ିଲେ କେମିତି ରୋଲ୍ କରିବାକୁ?
ସେ ମୋର ତ ଇଚ୍ଛା ଥିଲା, ସେମାନେ ବି ଇଚ୍ଛା, ତାଙ୍କର ବି ଇଚ୍ଛା ଥିଲା ମୁଁ ଏଥିରେ ଆକ୍ଟିଂ କରେ।
ଏଥିରେ ଆକ୍ଟିଂ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତାହେଲେ ଠିକ୍ ଅଛି।